ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପି, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଲିପି ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଦିନଟି ଆପଣଙ୍କର ବହୁତ ବହୁତ ଭଲରେ କଟୁ। ତ ଆଜି ଦିନଟା ଆମର କିନ୍ତୁ ଭଲରେ କଟିନି ଆଉ ବହୁତ ଖରାପରେ କଟିଛି, କାହିଁକିନା ବାବାଙ୍କର ମୋର ପୁରା ଜୋରସୋରରେ ଝଗଡ଼ା ହେଇଛି ସେଥିପାଇଁ। ଆଉ ବାବା ରାଗିକି କହିଲେ କି ତୁ ରୋଷେଇ ମୋ ପାଇଁ କରେ ନା, ମୁଁ ରୋଷେଇ କରିକି ଖାଇବି। ତ ମୁଁ କହିଲି କି ଆପଣ ତ ବହୁତ ମାନେ ଝଗଡ଼ା କ'ଣ ପାଇଁ ଲାଗିଲା ସେଇଟା ଆପଣ ଦେଖନ୍ତୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଜାଣିପାରିବେ। ତ ଯଦି ଭିଡ଼ିଓରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସେୟାର କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଇମିଡ଼ିଏଟଲି ପହଞ୍ଚି ପାରିବ। ତ ଏମିତି ତ ବେଳେବେଳେ ଝଗଡ଼ାଝାଟି ହୁଏ, ସବୁବେଳେ ଦିନଟା ଭଲରେ କଟେନି। ତ ମୁଁ ଜାଣିନି, ଆଜି ବହୁତ ଝଗଡ଼ା ଆମ ଘରେ ସକାଳୁ ସକାଳୁ। ତ କିନ୍ତୁ ସିଏ ତ କହିଲେ କି ତୁ ମୋ ପାଇଁ ରୋଷେଇ କରନା, ମୁଁ ରୋଷେଇ କରିଛି। ତ ତେଣୁକରି ତାଙ୍କ ଇଚ୍ଛା, ସେ କ'ଣ କରୁଛନ୍ତି ଭିଡ଼ିଓଟି ଦେଖନ୍ତୁ। ତ ସେ ମୋ ସହିତ ଆଗ କଥା ହେଉଛନ୍ତି କି ନାହିଁ କି କ'ଣ ହେଉଛି ଆମ ଝଗଡ଼ା, ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ରୋଷେଇଟା ମୁଁ କରିଦେଇଛି, ଭାତ ଡାଲି ଏମିତି ସବୁ କରିଦେଇଛି ଆଉ ସକାଳ ଜଳଖିଆଟା ବି କରିଦେଇଛି। ଯେହେତୁ ଟାଇମ୍ ହେଇଯାଉଛି ଝିଅକୁ ଆଣିବାରେ, ତ ମୁଁ ଝିଅ ଆସିଲା ଆସୁ ଲେଟ୍ ବି ହେଇଯାଉଛି, ତ ସେ ଖାଇପାରୁନି, ଶୋଇପଡ଼ୁଛି। ଉଠିଲା ଆସୁ 4ଟା ହେଇଯାଉଛି, 4ଟା ବେଳକୁ ଖାଉଛି। ସେଥିପାଇଁ ମୁଁ ଭାତ ଡାଲି କରିଦେଇଛି। ଆଉ ମାଛ ଆଣିଥିଲି, ଆସିକି ତାକୁ ଆଣି ସାରିଲା ପରେ ସ୍କୁଲରୁ ତାପରେ ଯାଇକି ମାଛଟା ଭାଜିବି। ତ ଏବେ ଭାତ ଡାଲି କରିଦେଇଛି। ତ ଦେଖନ୍ତୁ, ଏପଟେ ଡାଲି ବସିଛି ଆଉ ଡାଲିଟା ମୋର ଏବେ ହେଇଗଲାଣି। ତ ମୁଁ ଏକୁ ବି ବନ୍ଦ କରିଦେଉଛି। ଏପଟେ ଭାତ ହେଇଯାଇଛି ଆଉ ଏପଟେ ବାବାଙ୍କର କଲରା ଯେଉଁଟା ପ୍ରେସରରେ ସିଝେଇଥିଲି, ଯେହେତୁ ଟାଇମ୍ କମ୍ ସେଥିପାଇଁ ମୁଁ ପ୍ରେସର୍ ମାରିଦେଲି। ଦେଖିପାରୁଥିବେ, ଏଥିରେ ଯେଉଁଟା କଲରା ଅଛି, ତ ଛୋଟିଆ ଛୋଟିଆ କଲରା 4-5ଟା ଖଣ୍ଡେ, ତ ଯେଉଁଟାକି ବାବା ସବୁଦିନ ସକାଳୁ ସକାଳୁ ଖାଆନ୍ତି। ଆଉ ଏପଟେ କ୍ଷୀର ଅଛି ଆଉ ସିଝେଇ ଦେଇଛି, ଦେଖିପାରୁଥିବେ। ଏଠି ତାଙ୍କ ପାଇଁ ପରିବା ଭେଣ୍ଡି, ପୋଟଳ ଆଉ ବାଇଗଣ ସିଝେଇ ଦେଇଛି। ଯେହେତୁ ଜୋରସୋରେ ସକାଳୁ ଝଗଡ଼ା ଲାଗିଲା, ତ ମୁଁ ଆଉ କିଛି କରିପାରିଲିନି, ତ ତାଙ୍କ ପାଇଁ ସିଝା ସିଝି କରିଦେଲି। ଆଉ ଯେହେତୁ ଆଉ ଟାଇମ୍ ନାହିଁ, ଆଉ ରୁଟି କରିଦେଇଛି। ଏଥିରେ ଆମର ରୁଟି ଅଛି, ରୁଟି କରିଦେଇଛି। ମୋ ପାଇଁ ଓଟ୍ସ କରିବାର ଥିଲା, ମୁଁ ଆଉ ରୁଟି ଖାଉନି, ତ ସେଥିପାଇଁ ମୁଁ ଓଟ୍ସ ବତୁରେଇଥିଲି ମୋ ପାଇଁ କରିବି ବୋଲି, ତ ସମୟ ହେଲାନି କରିବା ପାଇଁ। ତ ଏଇଟାକୁ ମୁଁ ପଛରେ ଦେଖିବା କେତେବେଳେ କ'ଣ କରିକି ଖାଇଦେବି, ଆଉ ଏବେ ଆଉ ସମୟ ନାହିଁ ଖାଇବା ପାଇଁ। ତ ରୋଷେଇଟା ତ ମୁଁ କରିଦେଇଛି, ତ ତାଙ୍କ ପାଇଁ ଏବେ ବାଢ଼ିଦେବି। ଆଉ ସେ ବି ପ୍ରାର୍ଥନା କରୁଛନ୍ତି, ତ ସେ ବାଢ଼ିକି ନେଇକି ଥୋଇବି ତାଙ୍କ ପାଖରେ, ତେଣୁକରି ସେ ଖାଇବେ କି ନାହିଁ, କ'ଣ କରୁଛନ୍ତି, ତ ଦେଖିବା ଭିଡ଼ିଓ ମାଧ୍ୟମରେ। ଆପଣମାନେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ
ଏବେ ମୁଁ ବାବାଙ୍କ ପାଇଁ ଖାଇବାକୁ ବାଢ଼ୁଛି ଜଳଖିଆ। ତ ଜାଣିନି ସେ ଖାଇବେ କି ନାହିଁ। ତ ମୋତେ ତ କିଛି କହୁନାହାନ୍ତି, ମୁଁ ବି ତାଙ୍କୁ କିଛି କହୁନି, ଯେହେତୁ ଏବେ ରିସେଣ୍ଟ ସାଙ୍ଗେ ସାଙ୍ଗେ ହେଇଛି ଝଗଡ଼ା। ତ ମୁଁ ଏବେ ତାଙ୍କ ପାଇଁ ବାଢ଼ିକି ନେଉଛି, ଦେଖିବା ସେ କ'ଣ କହୁଛନ୍ତି ଆଉ ଖାଇବେ କି ନାହିଁ। ମୁଁ ତ ଭଲରେ କହିପାରିବିନି, ତେଣୁକରି ସେ ଯେତେବେଳେ ରାଗିଥାନ୍ତି ବେଳେବେଳେ ଖାଆନ୍ତିନି ରାଗିକି, ତ ବହୁତ ରିକ୍ୱେଷ୍ଟ କଲା ପରେ ଯାଇ ଖାଇବେ। ତ ମୁଁ ଏବେ ନେଉଛି, ସେ କ'ଣ କହୁଛନ୍ତି ମୁଁ ଜାଣିନି। ତ ଚାଲନ୍ତୁ ବାଢ଼ିଦେବା ତାଙ୍କ ପାଇଁ। ତ ଦେଖନ୍ତୁ, ଏଇଠି ତାଙ୍କ ପାଇଁ ମୁଁ କରିଦେଇଛି ରୁଟି, କଲରା ସିଝା, କ୍ଷୀର ଆଉ ପରିବା ସିଝେଇଛି। ତ ଯେହେତୁ ଝଗଡ଼ା ଲାଗିଲା, ତ ମୁଁ ଆଉ କିଛି କରିପାରିଲିନି, ନହେଲେ ଭାଜିଥାନ୍ତି କ'ଣ। ତ ଚାଲନ୍ତୁ ଏବେ ତାଙ୍କ ପାଇଁ ନେଇକି ଯିବା, ସେ କ'ଣ ତାଙ୍କର ରିଆକ୍ସନ୍ ଆସୁଛି ଦେଖିବା। ତ ମୁଁ ବି ଅଧିକା ସମୟ ସେଠି ରହିବିନି, କାହିଁକିନା ମୋତେ ଭଲ ଲାଗୁନି, ମୋତେ ଇଆଡ଼ୁ ସିଆଡ଼ୁ କହିଛନ୍ତି। ଆଉ ଦେଇକି ଆସିଲି, ସେ କିଛି କହିଲେନି। ମୁଁ କହିଲି କି ଏଇଠି ଖାଇବାକୁ ଥୁଆ ଅଛି, କିଛି କହିଲେନି। ତ ଚାଲନ୍ତୁ, ମୁଁ ମୋର ଏବେ ଖାଇଦେବି। ତ ଭଣ୍ଡା ପାଇଁ କାଟୁଥିଲି, ସେଥିରୁ ଗୋଟେ ଭଣ୍ଡା, ସେ ପାଚିଲା ଭଣ୍ଡା ପଡ଼ିଥିଲା, ତ ମୁଁ ଏଇଟା ଏବେ ଖାଇଦେଉଛି, ଆଉ କିଛି କରିବାକୁ ମୋ ପାଇଁ ସମୟ ନାହିଁ। ତ ଏଇଠି ରୁମ୍ରେ ଆସିକି ଖାଇବାକୁ ପଡ଼ିଲା, ନହେଲେ ତାଙ୍କ ପାଖରେ ଯାଇ ଖାଇଥାନ୍ତି। ତ ଫ୍ରୁଟ୍ସ ବି ଖାଇଲେ ଭଲ, ଯାହା ହଉ ଟିକେ ଫ୍ରୁଟ୍ସ ବି ମିଳିଗଲା, ପପେୟା।
ତ ମୁଁ ଏବେ ବାବାଙ୍କୁ ଖାଇବାକୁ ଦେଇଦେଇଛି, ଆଉ କାହିଁକି କିଛି କହିଲେନି। ଆଉ ରାଗିକି ବି ମାନେ ଶ୍ରୀର ବାବାକୁ ବି ଫୋନ୍ କରିଥିଲେ କି ଏମିତି ଏମିତି ବାବା ହେଉଛନ୍ତି। ଆଉ ହେଇଛି ଜୋରସୋରେ, ବହୁତ ଜୋରେ ଝଗଡ଼ା ହେଲା। ସେତେବେଳେ ମାନେ କ୍ୟାମେରାଟା ତ ମୁଁ ଧରିନଥିଲି କି ସେଇ ଟାଇମ୍ରେ କେହି ବି କ୍ୟାମେରା ଧରିବେନି। ତ ଝଗଡ଼ା ଜୋରସୋରେ ହେଇଥିଲା। ତ ମୁଁ କିନ୍ତୁ ରୋଷେଇ କରି ତାଙ୍କୁ ଦେଇଛି ଖାଇବାକୁ। ତ କାହିଁ ସେ କିଛି କହିଲେନି, ଖାଇବେ ବୋଧେ, କିଛି କହିଲେନି। ତ ମୁଁ ଭଣ୍ଡା ତ ଖାଇଲି। ତ ଏବେ ଯାଉଛି ଝିଅକୁ ଆଣିବାକୁ। ତ ତାଙ୍କ ମୁଡ଼୍ କେତେବେଳେ କ'ଣ ଠିକ୍ ହେଉଛି। ଆମେ ପ୍ରାୟ ସବୁବେଳେ ମୁଁ ତାଙ୍କ ପାଖରେ ଯାଇକି ଖାଏ। ତ ଆଜି ମୁଁ ବସିକି ରୁମ୍ରେ ଖାଉଛି, କାହିଁକିନା ସେ ମୋ ଉପରେ ରାଗିଛନ୍ତି। ଆଉ କିଛି ସମୟ ପାଇଁ ମୋ ସାଥିରେ ଜମା ବି କଥା ହେବେନି, ଏଡ଼େ ବଡ଼ ମୁହଁ କରି ବୁଲିବେ। ଆଉ ତ କିଛି ସମୟ ପରେ ଠିକ୍ ହେଇଯିବେ। ମାନେ ଆଉ ଲାଗିବ ନିହାତି ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିବ। ସନ୍ଧ୍ୟା ପର୍ଯ୍ୟନ୍ତ ସେ ଏଡ଼େ ବଡ଼ ମୁହଁ କରିକି ବୁଲିବେ, ତାପରେ ଆସ୍ତେ ଆସ୍ତେ ସେ ଠିକ୍ରେ କଥା ହେବେ। ତ ଚାଲନ୍ତୁ, ସେ କେତେବେଳକୁ ମୋ ସହିତ କଥା ହେଉଛନ୍ତି କି କ'ଣ କରୁଛନ୍ତି କି କ'ଣ କହୁଛନ୍ତି ଜାଣିବା। ମନ ବହୁତ ଦୁଃଖ ହେଇଥିଲା ଆଉ ମାନେ ବହୁତ ଜୋରସୋରେ ଝଗଡ଼ା ହେଇଥିଲା। ତ ଏମିତି ହେଉଥିବ ସମସ୍ତଙ୍କ ଘରେ, ଯାହାହେଲେ ବି ଟିକେ ଟିକେ ହେଉଥିବ। ଏମିତି ନୁହେଁ କି କାହା ଘରେ ଝଗଡ଼ା ଝାଟି ନଥିବ। ତ କ'ଣ ପାଇଁ ଝଗଡ଼ା ହେଇଥିଲା ସେଇଟା ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ତ ଫ୍ରେଣ୍ଡସ୍, ଯଦି ମୁଁ ଭୁଲ କରୁଥିବି ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଏଇଟା ସମସ୍ତଙ୍କ ଘରେ କିଛି ନା କିଛି ହେଉଥିବ, ଏମିତି ନୁହେଁ କାହା ଘରେ କେବେ ଝଗଡ଼ା ଝାଟି ନଥିବ। ତ ସମସ୍ତେ ଖାଲି ଭଲରେ ରହୁଥିବେ ଘରେ, ମାନେ ସମସ୍ତେ ଯାହାହେଲେ ବି ଟିକେ ଟିକେ ଝଗଡ଼ା ହେଉଥିବ। ତ ଆମ ଭିତରେ ବି ହେଇଛି, ବାବାଙ୍କର ମୋର। ତ ମୁଁ ଖାଇବାକୁ ଏବେ ଦେଇକି ଆସିଛି, କିନ୍ତୁ ସେ କିଛି କହିଲେନି, ଖାଇବେ ବୋଧେ। ତ ମୁଁ ସବୁବେଳେ ତାଙ୍କ ପାଖରେ ବସିକି ଖାଏ। ଖାଇଲା ଟାଇମ୍ରେ ଯାଇ ତାଙ୍କ ପାଖରେ ବସେ, ଯେତେବେଳେ ହଉ, ସକାଳ ହଉ, ରାତିରେ ହଉ, ଦ୍ୱିପହରେ ହଉ। ତ ପ୍ରାୟ ଟାଇମ୍ ବସିକି ଖାଏ। ନହେଲେ କେତେବେଳେ ଯଦି ଝିଅ ସେଠି ମନା କରିବ, ଝିଅର ମୋର ସାଙ୍ଗ ହେଇକି ଖାଉନା, ତ ଝିଅ ମନା କରିବ ସେଇ ରୁମ୍ରେ ଖାଇବା ପାଇଁ, ତ କେତେବେଳେ ଏପଟେ ଖାଇଦେଉ, ନହେଲେ ସେମିତି ସବୁ ପ୍ରାୟ ଟାଇମ୍ ତାଙ୍କ ପାଖରେ ଖାଉ। ଯେହେତୁ ତାଙ୍କ ପାଖରେ ଆଜି, ତାଙ୍କ ସାଥିରେ ମୋର ଆଜି ଝଗଡ଼ା ହେଇଛି, ତ ସେଥିପାଇଁ ମୁଁ ତାଙ୍କ ପାଖରେ ଆଜି ଖାଇଲିନି। ମାନେ ଏତେ ରାଗିକି ତ ସେ ମୋ ଉପରେ ଅଛନ୍ତି, ଆଉ ଖାଇବାକୁ କ'ଣ ଯିବି? ସେଥିପାଇଁ ମୁଁ ବସିକି ରୁମ୍ରେ, ଭଣ୍ଡା ଥିଲା, ପାଚି ଯାଇଥିଲା ଭଣ୍ଡାଟା, ତ ସେଇଆକୁ ଖାଇ ଦେଇଛି। କାହିଁକିନା ମୁଁ ରୁଟି ଖାଉନି, ଆଉ ଇଚ୍ଛା ହେଉନି ରୁଟି ଖାଇବାକୁ। ବହୁତ ମୋଟା ହେଇଗଲାଣି, ମୋତେ ବହୁତ ହେଭି ହେଭି ଲାଗୁଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ମାଛ। ତ ମାଛଟା ଏବେ ମୁଁ ଝିଅକୁ ସ୍କୁଲରୁ ଆଣିକି ଆସିଲାଣି ହେରି। ତ ଏବେ ମାଛଟାକୁ ଧୋଇଦେବା।
ତ ଏବେ ମୁଁ ଆପଣମାନଙ୍କୁ ମାଛଟା ଖୋଲିକି ଦେଖାଉଛି। ତ ମୁଁ ଭଲରେ କହିପାରିବିନି ଏଇଟା କେଉଁ ମାଛ, କିନ୍ତୁ ମୁଁ ଆଣିଛି, କାହିଁକିନା ମୋତେ ମାଛ ବି ଖାଇବାକୁ ଭଲ ଲାଗୁନି, ମାନେ ଗ୍ୟାସ୍ ହେଇଯାଉଛି ଅଧିକା ସମୟ। ତ ମୁଁ ଛୋଟ ମାଛ ଆଣିକି ଆସିଛି। ତ ଏଇଟା କେଉଁ ମାଛ ମୁଁ କହିପାରିବିନି। ମୋତେ ଲାଗିଲା ଏଇଟା ପୋହଳା ବୋଲି। ତ ଏଇଟା ପୋହଳା ମାଛ ହିଁ ହେଇଥିବ। ତ ଏଇଟାକୁ କାତି ଛଡ଼େଇ ଦେବି ଭଲକି। ତାପରେ ଆଉ ଭିତରେ ଗୋଟେ ପିତ୍ତ ବି ଥାଏ, ତାକୁ ବି ଛଡ଼େଇ ଦେଇଛି। ଲାଞ୍ଜ ବି ଟିକେ ଟିକେ ଛିଡ଼େଇ ଦେଇଛି। ତ ଏମିତି କରିକି ବାଛି ଦେଇଛି ସବୁ ମାଛ ଗୁଡ଼ା। ତ ଏ ମାଛ କାହାକୁ ଭଲ ଲାଗେ ତ ନିଶ୍ଚିତ ଭାବରେ କହିବେ। କିନ୍ତୁ ଏ ମାଛ ତରକାରୀ ହୁଏନି ବୋଧେ, ସେମିତି ଭଜାରେ ଖାଆନ୍ତି। ଆଉ ଯେହେତୁ ମୁଁ ପଖାଳ ଖାଇବି, ସେଇଥିପାଇଁ ଛୋଟ ଛୋଟ ମାଛ ଆଣିଲି। ତ ମୋତେ ଆଉ ମାଛ ଖାଇବାକୁ ଇଚ୍ଛା ହେଉନି, ରୋହି ମାଛ। ତ ଏବେ ମୁଁ ଏଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇଦେବି, ଆଉ ତାପରେ ୟାକୁ ଗରମ ଗରମ ଭାଜିବା। ଆଉ କାହାକୁ ଭଲ ଲାଗେ, ୟାକୁ ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ ବି ନିଶ୍ଚିତ ଭାବରେ ଭଲ ଲାଗୁଥିବ। ତ ଆପଣଙ୍କ ଘରେ ଆଜି କ'ଣ ହେଇଛି ଦ୍ୱିପହରେ? ଆମ ଘରେ ତ ଏମିତି ଝଗଡ଼ାଝାଟି ଚାଲିଛି। ଆଉ ଆଶା କରୁଛି ଆପଣମାନଙ୍କ ଘରେ ବି ଏମିତି କିଛି ନ ହଉ, କାହିଁକିନା ଡେଲି ଡେଲି ଝଗଡ଼ା ହେଲେ ବି ଭଲ ଲାଗିବନି। ତ ଏବେ ମୋ ମାଛ ଗୋଳିଆ ଗୋଳି ସବୁ ସରିଲାଣି। ଏବେ ମୁଁ ଗ୍ୟାସ୍ରେ ପ୍ୟାନ୍ଟାକୁ ବସେଇ ଦେଇକି, ତାପରେ ତେଲ ଟିକେ ପକାଇକି, ପ୍ୟାନ୍ଟା ଗରମ ହେଇଗଲେ ତେଲଟା ଟିକେ ପକାଇଦେବି। ତାପରେ ଆମର ଗରମ ଗରମ ମାଛ ଭାଜିବା। ତ ଦେଖନ୍ତୁ, ମାଛଟାକୁ ସବୁବେଳେ ସୋରିଷ ତେଲରେ ଭାଜିଲେ ହିଁ ବହୁତ ଟେଷ୍ଟ ଲାଗେ ଆଉ ମାଛର ଭଲ ବାସ୍ନାଟା ବି ଆସେ। ତ ସେଥିପାଇଁ ମୁଁ ସବୁବେଳେ ମାଛଟାକୁ ସୋରିଷ ତେଲରେ ହିଁ ଭାଜେ। ତ ଆମର ଏବେ ହେଇଗଲାଣି, ତ ପୁରା ଗରମ ତେଲ ପୁରା କଡ଼କଡ଼ କଡ଼କଡ଼ ହେଇକି ତାତିଗଲାଣି। ଏବେ ଆମର ମାଛଟାକୁ ପକାଇଦେବା।
ମାଛର ସାଉଣ୍ଡ ପୁରା ହେବ ଚଡ଼ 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 ଚଡ଼। ତ ଦେଖନ୍ତୁ, ମୋତେ ମାଛ ବାଛିବାକୁ ବହୁତ ଭଲ ଲାଗେ। ତ ମାଛ, ଶାଗ ଏସବୁ ମୋତେ ବହୁତ ଭଲ ଲାଗେ। ମୁଁ ଜଲ୍ଦି ଜଲ୍ଦି ତ କରିପାରେନି, ଏଇ ହେଲା ମୋର ପ୍ରୋବ୍ଲେମ୍। ତ ଦେଖନ୍ତୁ, ମାଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ପୁରା ୟେଲୋ ୟେଲୋ କଲର୍। ତ ବହୁତ ବଢ଼ିଆ ଦେଖାଯାଉଛି ମାଛ ଗୁଡ଼ା। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ବହୁତ ଦିନ ହେଲାଣି ଏମିତି ଭିଡ଼ିଓଟା ବନଉନି, ତ ଆପଣମାନେ ବି ଭାବୁଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁନି ବୋଧେ। ତ ଭିଡ଼ିଓଟା ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟା କରିବାକୁ ଟିକେ ଭଲ ଲାଗିବ। ଆଉ ଦେଖୁଛନ୍ତି, ମୁଁ ଏବେ ଟିକେ କରିପାରୁନି, ବ୍ୟସ୍ତ ରହିଯାଉଛି। ଝିଅର ଯେହେତୁ ସ୍କୁଲ ଖୋଲା ହେଇଗଲାଣି, ତ ତା ପାଠ ପଢ଼ା ବି ଏବେ ତାକୁ ଦେଖିବାକୁ ଟାଇମ୍ ଦେବାକୁ ପଡ଼ୁଛି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓରେ ଯଦି ଦେଖିକି କମେଣ୍ଟ କରିବେ, ତାହେଲେ ଟିକେ ମାନେ ଆଉ ଟିକେ ଇଚ୍ଛା ହେବ ଟିକେ ଭଲକି ଭିଡ଼ିଓ କରିବା ପାଇଁ କି ଡେଲି ଡେଲି ବ୍ଲଗ୍ ଦେବା ପାଇଁ। ତ ଆପଣମାନେ ଟିକେ କମେଣ୍ଟ ବି ଦେବାକୁ ବି ଟ୍ରାଏ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ରିପ୍ଲାଏ ଦେବି। ତ ଡାଲିଟା ଏତେ ସୁନ୍ଦର ଦେଖାଯାଉଥିଲା ଯେ ମୋତେ ଡାଲିର ଭିଡ଼ିଓଟା ଏବେ ୟା ଭିତରେ ଆଡ଼୍ କରିବାକୁ ପଡ଼ିଲା। ଦେଖନ୍ତୁ, ଡାଲିର କଲର୍ କେତେ ବଢ଼ିଆ ଆସିଛି, ପୁରା ବଢ଼ିଆ ବଢ଼ିଆ ଲାଗୁଥିଲା ଆଜି ଡାଲିଟା, ପୁରା ପୁରା ଟେଷ୍ଟି। ତ ଦେଖନ୍ତୁ, ଏପଟେ ମୁଁ ଛୁଇଁ, ବାବାଙ୍କ ପାଇଁ ଛୁଇଁ ମସଲା କରିଦେବି, ସଜନା ଛୁଇଁ ମସଲା ଆଉ ଭେଣ୍ଡି ଭାଜିବି। ତ ଦେଖନ୍ତୁ, ଛୁଇଁ ଆଉ ଭେଣ୍ଡି କାଟି ଦେଇଛି। ଆଉ ଏଥିରେ ମୁଁ ଏବେ ଛୁଇଁଟାକୁ ସିଝେଇ ଦେବି ମସଲା ଦେହରେ, ଆଉ ଟିକେ ଲୁଣ ହଳଦୀ ଟିକେ ପକାଇଦେବି, ଆକୁ ଘୋଡ଼େଇକି ରଖିଦେବି। ଦେଖନ୍ତୁ, କାହାକୁ ଛୁଇଁ ମସଲା ଭଲ ଲାଗେ ନିଶ୍ଚିତ କହିବେ। ମୋତେ ତ ବହୁତ ଭଲ ଲାଗେ, ଆଉ ପଖାଳ ସହିତ ଛୁଇଁ ମସଲାଟା ପୁରା ମସ୍ତ ମସ୍ତ ଲାଗିବ। ତ ଛୁଇଁଟାକୁ ବି ସୋରିଷ ମସଲାରେ ହିଁ ଅଧିକା ଭଲ ଲାଗେ। ଆଉ ବଡ଼ି ତରକାରୀ, ଛୁଇଁ, ବାଇଗଣ, ବଡ଼ି ସବୁ ସୋରିଷ ମସଲା ଦେଇ ତରକାରୀ କଲେ ବି ବହୁତ ଭଲ ଲାଗେ। ତ ଏବେ ମୁଁ ଏଟାକୁ ଘୋଡ଼େଇ ଦେବି। ତ ଏପଟେ ସିଝୁଥିବା ଭିତରେ ମୁଁ ଭେଣ୍ଡିଟାକୁ ବି ଭାଜିଦେବି। ତ ଜାଣିନି ବାବାଙ୍କ ରାଗ ଶାନ୍ତ ହେଲାଣି କି ନାହିଁ। ମୁଁ ତ ରୋଷେଇ କରୁଛି, ତେଣୁକରି ସକାଳେ ସେ ଖାଇଥିଲେ, ତ ଦ୍ୱିପହର ରୋଷେଇ ବି ନିଶ୍ଚିତ ଭାବରେ ଖାଇବେ। ତ ଡାଲିଟାକୁ ମୁଁ ଏବେ ସାଇଡ଼୍ କରିଦେଉଛି ଗୋଟେ ଜାଗାରେ। ତାପରେ ଏଇ କଢ଼େଇରେ ମୁଁ ବସେଇଦେବି ଭେଣ୍ଡି, ଭେଣ୍ଡି ଭାଜିଦେବି। ମୁଁ ଖାଇବି ପଖାଳ, ମାଛ ଭଜା। ଆଉ ଦେଖନ୍ତୁ, ଝିଅକୁ ରୋଷେଇବାସ ସବୁ ସରିଲାଣି। ଝିଅକୁ ଏଠି ଏବେ ଖୁଆଉଛି। ସିଏ ଭାତ, ଡାଲି, ମାଛ ଭଜା ଖାଉଛି। ତାପରେ ଆମେ ଖାଇବୁ ବାବାଙ୍କର ମୋର। ତ ଏଇଠି ଗୋଟିଏ ଜାଗାରେ ବାଢ଼ି ଦେଇଛୁ, ବାବାଙ୍କର ମୋର ଏଇଠି ବାଢ଼ି ଦେଇଛି, ଦେଖିପାରୁଥିବେ। ତ ବାବା ଡାଲି ଖାଇବାକୁ ମନା କଲେ, ସେଥିପାଇଁ ମୁଁ ଡାଲିଟାକୁ ଏଇଠି ଏବେ ନେଇଯାଉଛି। ତ ମୋତେ ସେ କିଛି ଭଲରେ କଥା ତ ହେଉନାହାନ୍ତି। ତ ଚାଲନ୍ତୁ, କ'ଣ ହେବ ଆଗକୁ ଦେଖିବା। ତ ଏବେ ଖାଇଦେବା। ତ ଖିଆପିଆ ସରିଲାଣି।
ତ ଏବେ ଆମେ ଯାଉଛୁ ଛାତ ଉପରକୁ। ଝିଅର ମୋର ଖାଇସାରିଲାଣୁ। ଖାଇକି ଏବେ ଜଷ୍ଟ ବାସନ ମାଜିକି ମୁଁ ଆସୁଛି। ଛାତ ଉପରେ ଜରି ଗୁଡ଼ା ସଫା କରିବାର ଅଛି, ସେ ଯେଉଁ କାର୍ କଭର୍ ସେସବୁ, କାହିଁକିନା ଯେତେବେଳେ ଆମର ପାଚେରୀ କାମ ହେଉଥିଲା, ସେଗୁଡ଼ା ସବୁ ବର୍ଷା ହେଲା ଯେତେବେଳେ ସେଗୁଡ଼ା ସବୁ ଘୋଡ଼ି ହେଇଯାଇଥିଲା, ତା ଦେହରେ ଟିକେ ସିମେଣ୍ଟ ଲାଗିଯାଇଛି। ତ ଟିକେ ସମୟ ହେଉନି, ତ ଭାବିଲି ଏବେ ଯାଇକି ତାକୁ ଧୋଇଦେବି। ତ ଚାଲନ୍ତୁ ଛାତ ଯିବା, ତାକୁ ଟିକେ ଧୁଆଧୁଇ କରିଦେବି। ତ ଆପଣଙ୍କ ସହିତ କଥା ହେଉଛି। ଯିବାଟି?
ହଁ।
ସଫା କରିବା?
ହଁ।
ଚାଲ।
ଏଇଠି ଝିଅର ମୋର ଛାତ ଉପରକୁ ପଳେଇ ଆସିଛୁ ଜରି ଗୁଡ଼ା ସବୁ ଧୋଇବା ପାଇଁ। ଆଉ ଖାଇସାରିକି ଇଚ୍ଛା ତ ନାହିଁ କାମ କରିବାକୁ, କିନ୍ତୁ କାମଟା ପଡ଼ିକି ରହିଯାଉଛି, ତ ସେଥିପାଇଁ ଭାବିଲି ଏବେ ତାକୁ କରିଦେବି। ତ ଦେଖନ୍ତୁ, ଝିଅକୁ ନେଇକି ଆସିଛି। ଝିଅ ଖାଇକି ଯେହେତୁ ସ୍କୁଲରୁ ଆସିକି ସେ ଶୋଇପଡ଼ିଲା, ତ ତାକୁ ଉଠେଇକି ଗାଧେଇକି ଖୁଆଇ ଦେଇକି ତାପରେ ଆମେ ଆସିଛୁ ଉପରକୁ। ମୁଁ କିନ୍ତୁ ଶୋଇନି, ମୋତେ ବି ଟିକେ ଭଲ ଲାଗୁନି, କିନ୍ତୁ କ'ଣ କରିବା, କାମ ଯେହେତୁ ପଡ଼ିକି ରହୁଛି, ତ କରିଦେବା ଆଗ ତାକୁ। ତ କାର୍ କଭର୍ ଗୁଡ଼ା ଏଗୁଡ଼ା ସବୁ ଯେହେତୁ ପାଚେରୀ କାମ ହେଲା ବେଳେ ଏଗୁଡ଼ା ସବୁ ସିମେଣ୍ଟ ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ ଭାବିଲି ଧୋଇଦେବି। ତ ଦେଖନ୍ତୁ, ଝିଅ ଏଇଠି କେମିତି ଆସିକି ହଇରାଣ କରୁଛି। ତ ସିଏ ବି ମୋ ସାଥିରେ ମୋତେ ହେଲ୍ପ କରୁଛି। ତ ଏଗୁଡ଼ା ଧୋଇବା ଯେ ନଈ ଫଇ ହେଲେ ସବୁ ଭଲକି ଧୋଇଯାଏ, କିନ୍ତୁ ଏଥିରେ ଭଲ ଧୋଇ ହେଉନି। ତେଣୁକରି ମୁଁ ଟିକେ କଷ୍ଟ ଲାଗିବ, ଅଧିକା ପାଣି ଲାଗିବ।
ଟିକେ ଧୋଇବା ପାଇଁ। ତ ସେଥିପାଇଁ ଏଇଠି ତ କିଛି ସୁବିଧା ନାହିଁ, ତ କ'ଣ କରିବା? ଏଇଟା ସବୁ ମୁଁ ଏମିତି କରିକି ଧୋଇ ନେଉଛି। ଦେଖନ୍ତୁ, ପାଣି ସବୁ ଏମିତି ପୁରା ପକେଇଥିଲି ତାକୁ, ତାପରେ ସବୁ ପାଣି ଢାଳିଦେଲି ଆଉ ଟିକେ ଗୋଡ଼ ମାରିଦେଲି, ହାତ ମାରିଦେଲି, ସେଥିପାଇଁ ସେ ସବୁ ଭଲରେ ଛାଡ଼ିଗଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ଲୁଗାଡ଼ା ଯେଉଁ ସରି ଲୁଗା ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ଆମେ ସଫାସଫି କରିଦେଇଛୁ ମା ଝିଅ। ତ ସେଠି ପଡ଼ିଛି, ଏପଟେ ପଡ଼ିଛି, ସବୁ ସଫାସଫି ହେଇଛି। ଦେଖନ୍ତୁ, ଇଏ କ'ଣ ସଇଲା ତୋର? ଚାଲ ଘରକୁ ଯିବା, ଚାଲ ଚାଲ ଚାଲ। ଏଇ ତ ଛାତ ଉପରେ ଏବେ ଆମେ ଆସିଲୁ, ଧୁଆଧୁଇ କରିକି ଆସିକି ଟିକେ ଫ୍ୟାନ୍ରେ ବସିଛୁ। ତ ଝଗଡ଼ାଟା ଏଇଥିପାଇଁ ହେଇଥିଲା ସକାଳୁ କି ଝିଅର ମୁଁ ଟିଫିନ୍ ବନାଉଥିଲି, ଟିଫିନ୍ ବନିବା ସରିଥିଲା, କିନ୍ତୁ ଝିଅ କହିଲା ଯେ ମୁଁ ଉପମା ନେବିନି। ତ ଉପମା ଯେମିତି ନେବାକୁ ମନା କଲା, ଜିଦ୍ଦି କରୁଥିଲା କି ଓରିଓ ବିସ୍କୁଟ୍ ନେବ ବୋଲି। ତ ସେଥିପାଇଁ ମୁଁ ଆଉ ଘର କାମ କିଛି ନ କରିକି, ନ ଓଳେଇକି ତ ତାକୁ ରେଡ଼ି କରିକି ନେଇ ସ୍କୁଲରେ ପଳେଇଥିଲି, କାହିଁକିନା ଦୋକାନରୁ ମୋତେ ଓରିଓ ବିସ୍କୁଟ୍ କିଣିବାର ଥିଲା। ତ ଟିକେ ଲେଟ୍ ହେଇଯିବ ଜଲ୍ଦି, ସେଥିପାଇଁ ଜଲ୍ଦି ବାହାରକୁ ପଳେଇଲି, ମାନେ ବାହାରିକି ପଳେଇଲି ଘରୁ। ତ ଆଉ ଘରଟା ଓଳେଇ ପାରିନଥିଲି। ତ ବାବା ସେତେବେଳେ ଆସିଲେ। ଆସିକି ମୁଁ ଯେତେବେଳେ ଘରକୁ ପୁଣି ଝିଅକୁ ଛାଡ଼ିକି ଆସିଲି, ସେତେବେଳେ ସେ କହିଲେ, ଡାକିଲେ, ଛାତ ଉପରେ କ'ଣ ଗୋଟେ ପାଇପ୍ ଦେଖିବାର ଥିଲା, ତ ମୋତେ ତା ଉପରେ ଚଢ଼ିବାକୁ କହିଲେ। ମୁଁ କହିଲି ନାଇଁ, ମୁଁ ଚଢ଼ି ପାରିବିନି, ଚଢ଼ି ପାରିବିନି। ତ ସେଥିପାଇଁ ମୁଁ କହିଲି ମୁଁ ଘର ଓଳେଇବାକୁ ନେଇ ଏପର୍ଯ୍ୟନ୍ତ ହେଲାଣି, 8ଟା ହେଲାଣି, ଆଉ ଘର ଓଳେଇନି। ତ ସେ କହିନି, ମୁଁ କହିଲି ବାବା, ସେତେବେଳେ ସବୁ କରୁଥିଲି, ଏବେ ସମୟ ହେଉନି, ସେଥିପାଇଁ କରିପାରୁନି। ମୁଁ ଆସିଲେ ଓଳେଇବି, ମୁଁ ଆଉ କ'ଣ କରିବି? ମୋର ତ ଟାଇମ୍ ହେଉନି, ତ ଆଉ କ'ଣ କରିବି? ତ ଏମିତି କହିଲି, ତ ମୁଁ କହିଲି, କିନ୍ତୁ ସେ ଜମା ବି ବନ୍ଦ ହେଲେନି। ତ ସେଇ କଥା ସେ ସେଇ କଥା ବାରମ୍ବାର ଖାଲି ରିପିଟ୍ କରୁଥାନ୍ତି। ଏ ଘରେ ଆସି ରିପିଟ୍ କରୁଥାନ୍ତି, ସେ ଘରେ। କହିଲେ କ'ଣ କହୁଛନ୍ତି ଯେ, କ'ଣ କହୁଛନ୍ତି, ମୁଁ ଶୁଭାଯାଉନି, ଜୋରେ କୁହନ୍ତୁ। ସେ ତାପରେ ସେଇ କଥା, ଇଏ ହେଇନି, ସିଏ ହେଇନି, ହେଲାନି, ତା ହେଲାନି, ଆଉ ତୁ ତୋତେ ଯଦି ସମୟ ହେଉନି, ତୁ ମୋ ପାଇଁ ରୋଷେଇ କରିବୁନୁ। ତ ଏମିତି ହେଇକି ରାଗିକି ସେ ରହିଲେ। ସେଇଠୁ ମୁଁ ସେଇଠୁ ଆଉ କିଛି ତାଙ୍କୁ କହିଲିନି। କହିଲେ କାହିଁକି ସବୁବେଳେ ଗୋଟେ ଏମିତି ହେଉଛନ୍ତି ଯେ, କହୁଛି ତ ସମୟ ହେଉନି, ସେତେବେଳେ ତ ପୁଣି କରୁଥିଲି ନା ନାହିଁ? ଭଲରେ ତାଙ୍କୁ ଏମିତି କହିଛି, କିନ୍ତୁ ସିଏ ପୁରା ଷ୍ଟାର୍ଟ ହେଲା ତାଙ୍କର, ଏ ତ ମୋତେ ସମୟ ହେଉନି, ଆଉ ତୁ ଆଉ ମୋ ପାଇଁ ରୋଷେଇବାସ କରିବୁନୁ, ମୁଁ ମୋର ନିଜେ ନିଜେ ରୋଷେଇ କରିକି ଖାଇବି। ସେଇଠୁ ମୁଁ ମୋର ସେଇଠୁ ଗାଧେଇକି ଗଲି, ଲୁଗାପଟା ସଫା କରିକି ସବୁ ସେତେବେଳେ ଶୁଖେଇକି ଆସିକି ରୋଷେଇ କଲି। ସେ ରୋଷେଇ ଯାଇକି ଗ୍ୟାସ୍ ମୁଁ ରୋଷେଇ କରୁଛି, ସବୁ ଗ୍ୟାସ୍ରେ ରାଗିକି ସବୁ କଢ଼ାକଢ଼ି କରିଦେଲେ। କଢ଼ାକଢ଼ି କରିଦେଲେ, କହିଲେ ମୋ ପାଇଁ ରୋଷେଇ କରିବା ଦରକାର ନାହିଁ। ତ ରାଗିକି ଏମିତି ବହୁତ ଗୁଡ଼ିଏ କଥା କହିଲେ। ଆମ ଜୋରସୋରେ ଏମିତି ସେଇଥିପାଇଁ ଝଗଡ଼ା ହେଲା। ମୁଁ ତା ବାବାକୁ ଫୋନ୍ କଲି, ଆଉ କେମିତି ଏମିତି ତ ସେ କ'ଣ କଥା ହେଇଥିବେ ବାବା ପୁଅ ମୁଁ ଜାଣିନି। ତ ଏମିତି ହେଇକି ସେ ମୋତେ କିଛି କଥାବାର୍ତ୍ତା କରୁନାହାନ୍ତି, ରୋଷେଇ କରି ଦେଉଛି, ଖାଉଛନ୍ତି, କିନ୍ତୁ କିଛି କହୁନାହାନ୍ତି। ତ ଏଇଭଳିଆ ଆଜି ଜୋରସୋର ଝଗଡ଼ା ଆମ ଘରେ ହେଇଛି। ତ ଏବେ ତ ମୁଁ ଆସିଲି ହେରି, ଆଉ ଝିଅକୁ ଏବେ ଟିକେ ତା ହୋମୱାର୍କ କରେଇବି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।